ରମଣଂ ନମାମି।
ପେଣ୍ଡାଲ ଫିଟିଂ କରିବାକୁ କେତେ ସମୟ ଲାଗୁଛି? 4 ଘଣ୍ଟାରେ ପୁରା କାମ କମ୍ପ୍ଲିଟ୍ ହେଇଯାଉଛି। ମାନେ ଏଇ ପେଣ୍ଡାଲ, ଲାଇଟ୍, ସାଉଣ୍ଡ ଯେତେ ସବୁ କାମ ଅଛି, ସବୁ 4 ଘଣ୍ଟାରେ ସରିଯାଉଛି। କେତେ ଜଣ ପିଲା? 60 ଜଣ 4 ଘଣ୍ଟାରେ କରିଦେଉଛନ୍ତି। ଯଦି ପିଲା କେତେବେଳେ କମ୍ ଥିବେ ତ କ'ଣ ହେଉଛି? ଡେରି ହେଉଛି। ଆଉ ଯେଉଁ ଜାଗାକୁ ଗାଡ଼ି ଫାଡ଼ି ଯାଉନି, ପୁରା ମାନେ ପାଖକୁ ଗାଡ଼ି ଯାଉନି, କେଉଁଠି ବାଲି କାଦୁଅ ଫାଦୁଅ ହେଇ ପଡ଼ିଲା, ତ କେମିତି କ'ଣ କରୁଛନ୍ତି? ଗେଟ୍ ଆଗରୁ ବୋହି ବୋହି ଆଣୁଛନ୍ତି। ସେତେବେଳେ କଷ୍ଟ ହୁଏନି? ଏ ଯେଉଁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଆସୁଛନ୍ତି ଆପଣ, ଏ ଯେଉଁ ଟେଣ୍ଟ ଫେଣ୍ଟ ବୋହିକି ଆଣୁଛନ୍ତି, ମାନେ ସିଫ୍ଟିଂ ଦିନ ଆପଣ ବିଲକୁଲ ରେଷ୍ଟ କରୁନାହାନ୍ତି? ରାତି ଅନିଦ୍ରା କାମ କରୁଛନ୍ତି ପୁରା?
2ଟା ରାତି ଅନିଦ୍ରା, ସେଠି ରାତି ଅନିଦ୍ରା, ଏଠି ପୁଣି ଦିନ ସାରା ଅନିଦ୍ରା, ପୁଣି ରାତିକି ଅନିଦ୍ରା, ରେଷ୍ଟ ବିଲକୁଲ ନାହିଁ।
ତଥାପି ଖୁସିରେ କାମ ଚାଲିଛି ନା?
ଚାଲିଛି ତ, ସଂସ୍ଥା ଚାଲିଛି।
ପିଣ୍ଡାଗ୍ନି ଦିବାକରଂ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ହଁ ଭାଇ, ଆସି ପହଞ୍ଚିଗଲେ?
ଆଜ୍ଞା।
ଏ ସିଫ୍ଟିଂ ଆପଣ କ'ଣ ଖିଆପିଆ କରିନାହାନ୍ତି?
ନାଇଁ ଆଜ୍ଞା, ଆମେ ଡ୍ୟୁଟି ଆଜ୍ଞା।
କେତେବେଳେ ସେଠୁ କେତେବେଳେ ବାହାରିଲେ, ଏଠି କେତେବେଳେ ପହଞ୍ଚୁଛନ୍ତି?
କାଲି ଆମେ ଆଜି ନାଟ ଭାଙ୍ଗିଲେ 3:30ରେ।
ଜିନିଷପତ୍ର ଖୋଲା ଖୋଲି କରୁଛନ୍ତି, ଏସବୁ କେତେ ସମୟ ଲାଗୁଛି?
ଆମର ଖୋଲିବା 2 ଘଣ୍ଟା, ଫିଟିଂ 3 ଘଣ୍ଟା। ଆମେ 3 ଘଣ୍ଟାରେ ତମକୁ କାମ ଦେବୁ।
3 ଘଣ୍ଟା ଭିତରେ ଆପଣ କେତେ ଜଣ ଏଇ କାମ କମ୍ପ୍ଲିଟ୍ କରୁଛନ୍ତି?
ବିଭାଗ ଅଛନ୍ତି, ଆଉ ଦେଖନ୍ତୁ ଗେଟ୍ରେ ଅଛନ୍ତି 13 ଜଣ, ପେଣ୍ଡାଲ 12 ଜଣ, ଲାଇଟ୍ 25 ଜଣ। ଏଇ ସବୁ ଅଲଗା ଅଲଗା ବିଭାଗ ବଣ୍ଟା ହେଇଯାଇଛି, ଯେଝା ଯେଝା।
ନା, ନା, ବର୍ତ୍ତମାନ ଆମର ପିଲାମାନେ ପୁରା ଜୋରସୋରରେ ଲାଗିଛନ୍ତି।
ଆମେ ଦେଶ ଲାଇନ୍ ଅଛୁ।
ପୁରା ଏକଦମ ଫ୍ରିରେ ସବୁ ଖିଆପିଆ କରି କାମ ଧାମ କରୁଛନ୍ତି?
ନାଇଁ ନା, ଆମ ନିଶା କାମ ସାରିବୁ, ଖାଇବୁ।
କାମ ସାରିଲା ପରେ ଖାଇବେ?
ଖାଇବୁ, ଶୋଇବୁ ଆଉ ଜିନ୍ଦାବାଦ। ଯେମିତି ଆର୍ଟିଷ୍ଟ ପାର୍ଟ ଶିଖୁଛନ୍ତି, ଆମର ସେମିତି ପାର୍ଟ ଶିଖା ହେଇଛି।
ନାଇଁ, ଏଇ ଯୋଉ ଥାକରେ କ'ଣ ଆପଣ ଲେଖିଦେଇଛନ୍ତି, ଏଇ ନାଟକ ହଉଛି ଭାଗ୍ୟ ଖେଳୁଛି ଖେଳ, ସେଇ ହଉଛି ଆମର କିଏ ପୋଛିଦେବ ଆଖିର ଲୁହ, ଏମିତି କ'ଣ ନାଟକ ୱାଇଜ ଲେଖା ସରିଛି?
ହଁ।
ନା ଆପଣ ନିଜେ ମନେ ରଖିଛନ୍ତି?
ମନେ ରଖିଛୁ, ଲେଖା ହେଇନି କିଛି, ଆମେ ମନେ ରଖିଛୁ।
ଆଜ୍ଞା, ନା ଏଇ ଯୋଉ ଥାକ ଦେଖୁଛି, 1 ନମ୍ବର, 2 ନମ୍ବର, 4 ନମ୍ବର, ଏମିତି ସବୁ ଥାକ।
ନମ୍ବର ଲେଖିବା କାରଣ ବାକ୍ସ ଲାଇନ୍ କରି ରଖିବା। ଲାଇନ୍ ରଖିଲେ ଆମେ ଏଇ ଲାଇନ୍ରେ ଏଇ ଜିନିଷ ଅଛି, ଏଇ 10 ନମ୍ବର ବାକ୍ସରେ ଅଛି ଘଣ୍ଟା ଅଛି, ଆମ କୃଷ୍ଣ ବାବୁଙ୍କ ଡ୍ରେସ୍ ଅଛି। 11 ନମ୍ବର ବାକ୍ସରେ ଅଛି ରତି ବାବୁ ଆଉ ଉତ୍ତମ ବାବୁ, ଆଉ ସେଠି 2 ନମ୍ବର ବାକ୍ସ, 3 ନମ୍ବର ବାକ୍ସ ସବୁ ଅଛନ୍ତି ସବୁ ଅକ୍ଷୟ ସାହୁ, ଏସବୁ ବସନ୍ତ ସାହୁ ହେଉଛି 5 ନମ୍ବର, ତାଙ୍କ ବାକ୍ସ ଅଛି। ଏଇ ନମ୍ବର ବାଇ ଜିନିଷ ଥୁଆ ହେଇଛି।
ଲେଡ଼ିଜ୍ ସେକ୍ସନ, ଯାହାକି ଧନୀ ଭାଇ। ହଁ ଭାଇ, କାମ ଚାଲିଛି?
ଆଜ୍ଞା।
ହଁ, ଆଜି ସିଫ୍ଟିଂରେ ଆସି ପହଞ୍ଚିଗଲେ। କେତେ ସମୟ ପୁରା କାମ କରୁଛନ୍ତି?
2 ଘଣ୍ଟା ସରିଯିବ ଆଉ।
2 ଘଣ୍ଟାରେ କାମ ସାରିଦେବେ। କ'ଣ ରଖିଛନ୍ତି ଏଇ ସବୁ ବକ୍ସ ଭିତରେ?
ଡ୍ରେସ୍।
ଡ୍ରେସ୍। ଏ କ'ଣ ଲେଡ଼ିଜ୍ ନା ଜେଣ୍ଟସର?
ଲେଡ଼ିଜ୍।
କେବଳ ଲେଡ଼ିଜ୍ଙ୍କ?
ଲେଡ଼ିଜ୍ ଡ୍ୟାନ୍ସ ପିଲା ଡ୍ୟାନ୍ସ।
ଅଧଘଣ୍ଟାରେ ଆପଣ ସଜାଡ଼ି ଦେଉଛନ୍ତି?
ଆଜ୍ଞା।
କ'ଣ କ'ଣ ଅଛି?
ଆଉ ଆମ ଓପନିଂ ଡ୍ୟାନ୍ସର, ବନ୍ଦେ ମାତରମ୍ ଡ୍ୟାନ୍ସର ଡ୍ରେସ୍। ଏହା ଏଠି ଏଇଟା ହେଉଛି ଓପନିଂ ଡ୍ୟାନ୍ସର ଡ୍ରେସ୍। ଏଇଟା ହେଉଛି ଶାଢ଼ୀ ବାକ୍ସ, ଇଏ ହେଉଛି ଆର୍ଟିଷ୍ଟଙ୍କ ଶାଢ଼ୀ ବାକ୍ସ।
ନାଇଁ, ଏତେ ଗୁଡ଼ାଏ ଡ୍ରେସ୍ ରଖିଛନ୍ତି ଥାକ ଭିତରେ, ଆପଣ ସବୁ ମନେ ପଡ଼ିଯାଉଛି କୋଉ ସମୟରେ କୋଉ ଡ୍ରେସ୍ ବାହାରିବ, କ'ଣ ଭଲ ମନ୍ଦ?
ଲିଷ୍ଟ ହେଇଛି ଆଗରୁ, ପାର୍ଟିସିପେଟ୍ ଆଗରୁ ମୁଁ ନାଚୁଥିଲି, ଓଡ଼ିଶୀ ନାଚୁଥିଲି, ସମ୍ବଲପୁରୀ ନାଚୁଛି, ଓଡ଼ିଶୀ ନାଚୁଛି ଆଜ୍ଞା। ବନ୍ଦେ ମାତରମ୍ ଡ୍ୟାନ୍ସର ପାକିସ୍ତାନ ଭିଲିଆନ ବାହାରୁଛି।
ଆଷାଢ଼ରେ ମେଘରଟି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ। ଆଷାଢ଼ରେ ମେଘରଟି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ, ଗଡ଼ିଆରେ ଫୁଟେ କଇଁ, ଝୁଲତା ନଚାଇ।